ନମସ୍କାର, ଅପରାହ୍ନ ଖବର ସହ ମୁଁ ପ୍ରସନ୍ନ। ପ୍ରଥମେ ହେଡଲାଇନ୍ସ। ରାଜ୍ୟରେ ତଳମୁହାଁ କରୋନା ଗ୍ରାଫ। 24 ଘଣ୍ଟାରେ 1648 ପଜିଟିଭ୍ ଚିହ୍ନଟ, 58 ଆକ୍ରାନ୍ତଙ୍କ ମୃତ୍ୟୁ। ଆରମ୍ଭ ହେଲା ସଂସଦର ମୌସୁମୀ ଅଧିବେଶନ। କୋଭିଡ କଟକଣାରେ ଚାଲିବ ଗୃହକାର୍ଯ୍ୟ। ଦରଦାମ ବୃଦ୍ଧି ଓ କୃଷି ଆଇନ ପ୍ରସଙ୍ଗ ହେବ ବିରୋଧୀଙ୍କ ମୁଖ୍ୟ ଅସ୍ତ୍ର। ଆଜି ସାରା ରାଜ୍ୟରେ ଗଡ଼ିଲା ବସ୍। ଯେତିକି ସିଟ୍ ସେତିକି ପାସେଞ୍ଜର। ଦାବି ପୂରଣ ନେଇ ପ୍ରତିଶ୍ରୁତି ମିଳିବା ପରେ ବସ୍ ଚଳାଇବାକୁ ଘରୋଇ ବସ୍ ମାଲିକ ସଂଘର ନିଷ୍ପତ୍ତି। ବାହୁଡ଼ା ପାଇଁ ପ୍ରସ୍ତୁତି ଜୋରଦାର। ଆଜି ରାତି 8ଟାରୁ 48 ଘଣ୍ଟା ପାଇଁ ଜାରି ହେବ କର୍ଫ୍ୟୁ। କୋଭିଡ କଟକଣା ଯୋଗୁଁ ସନ୍ଧ୍ୟା ଦର୍ଶନରୁ ବଞ୍ଚିତ ହେବେ ଭକ୍ତ। ଭାରତ ଶ୍ରୀଲଙ୍କା ପ୍ରଥମ ଦିନିକିଆ ମ୍ୟାଚ୍। ଶିଖର ଧାୱନଙ୍କ ବିସ୍ଫୋରକ ବ୍ୟାଟିଂ। ଶ୍ରୀଲଙ୍କାକୁ 7 ୱିକେଟରେ ହରାଇଲା ଭାରତ। ଚିନ୍ତା ବଢ଼ାଇଲା ମୌସୁମୀ। ଏବେ ବି ରାଜ୍ୟରେ ବର୍ଷା ପରିମାଣ କମ୍। ଚାଷ କାର୍ଯ୍ୟ ପ୍ରଭାବିତ, ଚିନ୍ତାରେ ଚାଷୀ। ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। ସଂସଦର ମୌସୁମୀ ଅଧିବେଶନ ଆରମ୍ଭରୁ ବିରୋଧୀ ଦଳଙ୍କ ଗୃହରେ ପ୍ରବଳ ହଟ୍ଟଗୋଳ ପରେ ସୋମବାର ସଂସଦର ଉଭୟ ଗୃହ କାର୍ଯ୍ୟକୁ ଦିନ 2ଟା ପର୍ଯ୍ୟନ୍ତ ସ୍ଥଗିତ ରଖାଯାଇଛି। ପ୍ରଧାନମନ୍ତ୍ରୀ ନୂତନ ମନ୍ତ୍ରୀମାନଙ୍କୁ ପରିଚିତ କରାଉଥିବା ବେଳେ ସେହି ସମୟରେ ବିରୋଧୀ ଦଳର ସଦସ୍ୟମାନେ ଗୃହରେ ଅଶାନ୍ତି ଆରମ୍ଭ କରିଥିଲେ। ସେହି ସମୟରେ ଏକ ଆପତ୍ତି ଉଠାଇ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କହିଛନ୍ତି, ଲୋକସଭାରେ ବିରୋଧୀ କଂଗ୍ରେସର ଆଚରଣ ଦୁଃଖଦାୟକ, ଦୁର୍ଭାଗ୍ୟଜନକ ଏବଂ ଗୃହକାର୍ଯ୍ୟ ପ୍ରତି ଅସ୍ୱାସ୍ଥ୍ୟକର। ଏହା ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୌସୁମୀ ଅଧିବେଶନର ଆରମ୍ଭ ହେବା ପୂର୍ବରୁ ଗଣମାଧ୍ୟମକୁ ସମ୍ବୋଧନ କରି ଗୃହରେ ଏକ ସୁସ୍ଥ ଢଙ୍ଗରେ ଆଲୋଚନା କରାଯିବ ବୋଲି ଆଶା କରୁଥିବା କହିଛନ୍ତି। ଆଜିଠୁ ରାଜ୍ୟରେ ଗଡ଼ିଲା ବସ୍। ଦାବି ପୂରଣ କରାଯିବା ନେଇ ସରକାର ପ୍ରତିଶ୍ରୁତି ଦେବା ପରେ ବସ୍ ଚଳାଚଳ କରିବାକୁ ଘରୋଇ ମାଲିକ ସଂଘ ନିଷ୍ପତ୍ତି ନେଇଛି। ଅଢ଼େଇ ମାସ ପରେ ବସ୍ ଚଳାଇବାକୁ ଅନୁମତି ମିଳିବା ପରେ ନିଜର ଜୀବିକା ଫେରି ପାଇଛନ୍ତି ବସ୍ ଡ୍ରାଇଭର, କଣ୍ଡକ୍ଟର ଓ ହେଲ୍ପର। ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ବସ୍ରେ ଯେତିକି ସିଟ୍ ସେତିକି ପାସେଞ୍ଜର ହିଁ ଯାଇପାରିବେ। ବିନା ମାସ୍କରେ ପାସେଞ୍ଜରକୁ ବସ୍ ଭିତରକୁ ନ ଛାଡ଼ିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଆଗକୁ ତୃତୀୟ ଲହର ଆସୁଥିବାରୁ 2 ମାସ ପର୍ଯ୍ୟନ୍ତ କ୍ଷତି ସହିବାକୁ ପଡ଼ିପାରେ ବୋଲି ଅନୁମାନ କରିଛନ୍ତି ବସ୍ ମାଲିକ। ସେହିପରି ଆଜିଠୁ 16ଟି ରୁଟ୍ରେ ମୋ ବସ୍ ବି ଗଡ଼ିବା ଆରମ୍ଭ କରିଛି। ଯେତିକି ସିଟ୍ ସେତିକି ଯାତ୍ରୀ ନେଇକି ଯିବାକୁ ନିର୍ଦ୍ଦେଶ ଜାରି ହୋଇଛି। ଯାତ୍ରୀମାନଙ୍କୁ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ସପ୍ତାହାନ୍ତରେ ମୋ ବସ୍ ସେବା ବନ୍ଦ ରହିବ, କିନ୍ତୁ ଉକ୍ତ 2 ଦିନ ଏୟାରପୋର୍ଟ ଓ ଷ୍ଟେସନରୁ ମୋ ବସ୍ ସେବା ଚାଲୁ ରହିବ। ରାଜ୍ୟରେ 5 ଦିନ ପରେ କମିଛି ସଂକ୍ରମଣ। 2000 ତଳକୁ ଖସିଛି ସଂକ୍ରମିତଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ 1648 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 58 ଜଣ ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ଏ ମୃତ୍ୟୁ ସଂଖ୍ୟାକୁ ମିଶାଇ 5126କୁ ବୃଦ୍ଧି ପାଇଛି। ଖୋର୍ଦ୍ଧାରୁ ସର୍ବାଧିକ 19 ଜଣ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ମୋଟ ଆକ୍ରାନ୍ତଙ୍କ ମଧ୍ୟରୁ 955 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଚିହ୍ନଟ ହୋଇଥିବା ବେଳେ 693ଟି ଲୋକାଲ କେସ୍ ରହିଛି। ଆଜି କଟକରୁ ସର୍ବାଧିକ 335 ଆକ୍ରାନ୍ତ ଚିହ୍ନଟ ହୋଇଥିଲା ବେଳେ ଖୋର୍ଦ୍ଧାରୁ 230, ଯାଜପୁର 113, ଜଗତସିଂହପୁର 112 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅନ୍ୟ 26ଟି ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 100 ତଳକୁ ଥିବାବେଳେ ଟେଷ୍ଟ ପପୁଲାର 44 ଜଣ ଚିହ୍ନଟ ହୋଇଛନ୍ତି। ପଞ୍ଜାବ କଂଗ୍ରେସର ନୂଆ ଅଧ୍ୟକ୍ଷ ହେଲେ ନବଜୋତ ସିଂ ସିନ୍ଧୁ। ଏହାସହ 4 କାର୍ଯ୍ୟକାରୀ ସଭାପତିଙ୍କୁ ନିଯୁକ୍ତି ଦେଇଛନ୍ତି କଂଗ୍ରେସ ହାଇକମାଣ୍ଡ ସୋନିଆ ଗାନ୍ଧୀ। ଅର୍ଥାତ୍ ରାଜ୍ୟରେ ମୁଖ୍ୟମନ୍ତ୍ରୀ ପଦରେ ରହିବେ କ୍ୟାପ୍ଟେନ୍ ଅମରିନ୍ଦର ସିଂ ଓ ପ୍ରଦେଶ କଂଗ୍ରେସ ସଭାପତି ହେବେ ନବଜୋତ ସିଂ ସିନ୍ଧୁ। ରବିବାର ଦିନ କଂଗ୍ରେସ ବିଧାୟକମାନେ ସିନ୍ଧୁଙ୍କୁ ସଭାପତି ନ କରିବାକୁ ଅନୁରୋଧ କରି ସୋନିଆ ଗାନ୍ଧୀଙ୍କୁ ପତ୍ର ଲେଖିଥିଲେ। ଦୀର୍ଘଦିନ ଧରି କ୍ୟାପ୍ଟେନ୍ ଅମରିନ୍ଦର ସିଂ ଓ ସିନ୍ଧୁଙ୍କ ମଧ୍ୟରେ ବିବାଦ ଲାଗି ରହିଛି। ଏହା ମଧ୍ୟରେ ଦଳର ହାଇକମାଣ୍ଡ ଏହି ନିଷ୍ପତ୍ତି ନେଇଛନ୍ତି। ଆସନ୍ତା ବର୍ଷ ପଞ୍ଜାବରେ ବିଧାନସଭା ନିର୍ବାଚନ ହେବାର ଅଛି। ଘୋଷଣା ପୂର୍ବରୁ ନବଜୋତ ସିଂ ସିନ୍ଧୁ ପଞ୍ଜାବର ପଟିଆଲା, ଜଳନ୍ଧର ଓ ଅନ୍ୟାନ୍ୟ ସ୍ଥାନ ଗସ୍ତ କରି ଦଳୀୟ ବିଧାୟକଙ୍କୁ ଭେଟିଥିଲେ। ପୂର୍ବରୁ ବିବାଦ ବଢ଼ିବା ପରେ ସୋନିଆ, ପ୍ରିୟଙ୍କା ଓ ରାହୁଲଙ୍କୁ ଅଲଗା ଅଲଗା ଭେଟିଥିଲେ ଅମରିନ୍ଦର ସିଂ ଓ ନବଜୋତ ସିଂ ସିନ୍ଧୁ। ଆସନ୍ତାକାଲି ବାହୁଡ଼ା ଯାତ୍ରା। ବଡ଼ ଠାକୁର ସମସ୍ତ ଲୀଳାଖେଳା ସାରି ବାହୁଡ଼ିବେ ରତ୍ନବେଦୀକୁ। ସେଥିପାଇଁ ପୁରୀରେ ପ୍ରସ୍ତୁତି ଜୋର ଧରିଛି। ଆଜି ରାତି 8ଟାରୁ ବୁଧବାର ରାତି 8ଟା ଯାଏ 48 ଘଣ୍ଟା ପାଇଁ କର୍ଫ୍ୟୁ ଜାରି କରାଯିବ। ଏହି ସମୟରେ ବଡ଼ ଦାଣ୍ଡରେ ଥିବା ସମସ୍ତ ଦୋକାନ ବଜାର ବନ୍ଦ ରହିବ। କର୍ଫ୍ୟୁ ସମୟରେ କେବଳ ଜରୁରୀକାଳୀନ ସେବା ଜାରି ରହିବ। ଅମାନିଆଙ୍କ ଉପରେ ନଜର ରଖିବାକୁ 20ଟି ସ୍କ୍ୱାଡ୍ ଗଠନ କରାଯାଇଛି। ପ୍ରତ୍ୟେକ ସ୍କ୍ୱାଡରେ ଜଣେ ମାଜିଷ୍ଟ୍ରେଟ୍, ପୋଲିସ ଟିମ୍ ସହ ସି ଭିଡ଼ିଓଗ୍ରାଫର ରହିବେ। ଯଦି କେହି ଅମାନିଆ ନିୟମ ଉଲ୍ଲଂଘନ କରନ୍ତି, ତେବେ ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କୌଣସି ଲୋକ ଘରର ଛାତ ଉପରେ ଛିଡ଼ା ହୋଇ ରହିପାରିବେ ନାହିଁ। ଲଜିଂସ ଘର ମାଲିକଙ୍କୁ ଏନେଇ ତାଗିଦ କରିଛି ପୋଲିସ।
ଟାଙ୍ଗୀ ପୋଲିସକୁ ସଫଳତା। ଜୁଆ ଆଡ୍ଡାରେ ଚଢ଼ାଉ କରି 7 ଜଣ ଜୁଆଡ଼ିଙ୍କୁ ଗିରଫ କରିବା ସହ ନଗଦ 3000 ଟଙ୍କା, 5ଟି ବାଇକ୍ ଓ 2ଟି ସାଇକେଲ ଜବତ କରିଛି ଟାଙ୍ଗୀ ପୋଲିସ। ଟାଙ୍ଗୀ ଥାନା ଉଗ୍ରତାରା ନିକଟସ୍ଥ କନ୍ତଳବାଇ ଜଙ୍ଗଲରେ ଜୁଆ ଖେଳ ନେଇ ଖବର ପାଇଥିଲା ପୋଲିସ। ପୂର୍ବରୁ ଏହି ଜୁଆ ଆଡ୍ଡା ଉପରେ ପୋଲିସ ବାରମ୍ବାର ଚଢ଼ାଉ କରିଥିଲେ ମଧ୍ୟ ଜଙ୍ଗଲ ରାସ୍ତା ଦେଇ ଜୁଆଡ଼ିମାନେ ଚମ୍ପଟ ମାରୁଥିଲେ, ଯେଉଁଥିପାଇଁ ଅଞ୍ଚଳରେ ଜୁଆ ଆଡ୍ଡା ଉପରେ ଚଢ଼ାଉ ଜୋରଦାର ହୋଇଥିଲା। କିନ୍ତୁ ଏଥିରେ ଜୁଆଡ଼ିମାନଙ୍କୁ ଧରିବା ପାଇଁ ବାଲୁଙ୍ଗା ଏସ୍ଡିପିଓ ମାନସ ରଞ୍ଜନ ବାରିକ ପୂର୍ବରୁ ଯୋଜନା ପ୍ରସ୍ତୁତ କରିଥିଲେ ଏବଂ ଯୋଜନା ମୁତାବକ ଜୁଆ ଆଡ୍ଡା ଉପରେ ଚଢ଼ାଉ କରିଥିଲେ ବାଲୁଙ୍ଗା ଏସ୍ଡିପିଓ ଓ ଟାଙ୍ଗୀ ଥାନା ଆଇଆଇସି ବିଜୟ ମଲ୍ଲିକ। ଗିରଫ ଜୁଆଡ଼ିମାନଙ୍କ ବିରୁଦ୍ଧରେ ଓପିଜି ଆଇନ ଅନୁସାରେ ଟାଙ୍ଗୀ ଥାନାରେ ମାମଲା ରୁଜୁ ହୋଇଥିବା ଟାଙ୍ଗୀ ଥାନାଧିକାରୀ ବିଜୟ ମଲ୍ଲିକ ସୂଚନା ଦେଇଛନ୍ତି। ବର୍ଷାର ଲୁଚକାଳି ଖେଳରେ ଚାଷୀର ସୁନା ଫସଲ ବୁଡ଼ିବାକୁ ବସିଲାଣି। କରୋନା ଭିତରେ ଚାଷୀଙ୍କୁ ଘାରିଛି ମରୁଡ଼ି ଚିନ୍ତା, ଯାହାକୁ ନେଇ ଚାଷୀ ଏବେ ଚିନ୍ତାରେ। ଚାଷୀଙ୍କ ଆଖିରେ ଅଭାବୀ ବର୍ଷାର ଲୁହ। ଏକର ଏକର ଚାଷ ଜମି ଫାଟି ଆଁ କରିଛି। ଏ ହେଉଛି ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକର ବିଲୁଆମୁଣ୍ଡଳି ଗାଁର ଚାଷ ଜମିର ଦୃଶ୍ୟ। ଚାଷ ଅଭାବ ହେତୁ ଚାଷୀଙ୍କ ବର୍ଷା ଅଭାବ ହେତୁ ଚାଷୀଙ୍କ ଧାନ ଫସଲ ଏବେ ଉଜୁଡ଼ିବାକୁ ବସିଲାଣି। ଯେଉଁ ସମୟରେ ଧାନ ବିଲରେ ପାଣି ରହି ରୁଆପୋତା ଯିବା କଥା, ସେଠି ବର୍ଷାର ଅଭାବ ଯୋଗୁଁ ଚାଷ ଜମି ଫାଟି ଆଁ କଲାଣି। ବର୍ଷକର ଫସଲ କେମିତି ଅମଳ କରିବେ ଚାଷୀ, ଏବେ ସେହି ଚିନ୍ତାରେ।
ଶ୍ୟାମଚନ୍ଦ୍ର ମହାନ୍ତି। ରଜ ବେଳୁ ଶୁଖି ଫାଟିଛି, ତେଣୁକରି ବର୍ଷା ବିଲକୁଲ ନାହିଁ, ବିଲ ସବୁ ଶୁଖି ଫାଟିଗଲାଣି।
କେନ୍ଦ୍ର ସରକାର ଆରମ୍ଭ କରିଥିବା ସ୍ୱଚ୍ଛ ଭାରତ ମିଶନର ଏଠାରେ ବାଟବଣା ହେବାକୁ ଲାଗିଛି। ପୋଖରୀର ଆବର୍ଜନା ଦଳ ଓ ଅପରିଷ୍କାର ପାଣି ପାଇଁ ସେଠାକାର ପରିବେଶ ଦୂଷିତ ହେଉଛି। ଏ ପୋଖରୀ ଉପରେ ପ୍ରାୟତଃ 200ରୁ ଅଧିକ ପରିବାର ନିର୍ଭର ହେଲେ ବ୍ଲକ ପ୍ରଶାସନଠାରୁ ଆରମ୍ଭ କରି ସରପଞ୍ଚ ଏବଂ ୱାର୍ଡ ମେମ୍ବରକୁ ଏହି ସବୁଦିନିଆ ସମସ୍ୟା ଜଣାଇବା ପରେ ମଧ୍ୟ କୌଣସି ପଦକ୍ଷେପ ନିଆଯାଉନାହିଁ। ପ୍ରଶାସନ ନିକଟକୁ ଦୌଡ଼ି ଦୌଡ଼ି ନୟାନ୍ତ ହେବା ପରେ ଶେଷରେ ପୋଖରୀ ସଫା କଲେ ଗ୍ରାମବାସୀ।
ପୋଖରୀ ବାବଦରେ ଯେତେ ଥର ସରପଞ୍ଚକୁ ମୁଁ 5-7 ଥର ଯାଇକି କହିନି, କହିଲା ପରେ ସେ ଜମା ଟୋଟାଲି ଶୁଣୁନି ଆମ କଥାକୁ। କହିଲା ଯାହା ପ୍ରତାପ ମହାନ୍ତିକି କୁହ, ପ୍ରତାପ ମହାନ୍ତି ଯାହା କହିବ ଆମର ସେଇଆ। ଏ ଗାଧେଇବା ପାଇଁ ନାହିଁ, ଆମକୁ ବହୁତ ଅସୁବିଧା, ଗାଧେଇ ପାରୁନୁ ଆମେ।
ଦଳ ତ ବାପ 5 ବର୍ଷ ହେଲା କହି କହି ସେମାନେ ଜମା ଶୁଣୁନାହାନ୍ତି ଆମ କଥା। ସରପଞ୍ଚ କହିଲା ବେଳକୁ ସରପଞ୍ଚ କହୁଛି ତୁମେ ଯାଇ ପ୍ରତାପ ଭାଇ କୁହ। ଆଉ ପ୍ରତାପ ଭାଇକି ତ କହିଲେ ପ୍ରତାପ ଭାଇ ଶୁଣୁଛି ନା ସରପଞ୍ଚ ଶୁଣୁଛି? ଏ ଦଳରେ ବି ଆମେ ଟିକେ ଗାଧୁଆ ପାଧୁଆ ପାଇଁ ଆମର ତ ଟ୍ୟୁବୱେଲ୍ ଫିଉବଲ୍ ନାହିଁ, ଗରିବ ଲୋକ।
ରାଜ୍ୟରେ ଅହେତୁକ ବିଦ୍ୟୁତ ଶୁଳ୍କ ବୃଦ୍ଧି ଏବଂ ଟାଟା କମ୍ପାନୀର ଓଡ଼ିଆ ମାରଣା ନୀତି ବିରୁଦ୍ଧରେ ରାଜ୍ୟ ବିଜେପି ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ସାରା ରାଜ୍ୟରେ ବିକ୍ଷୋଭ କରୁଛି ବିଜେପି। ଏହି ପରିପ୍ରେକ୍ଷୀରେ କଟକ ସଦର ନିର୍ବାଚନ ମଣ୍ଡଳୀର ଗୋପାଳପୁର ଇଲେକ୍ଟ୍ରିକାଲ ଡିଭିଜନ ସମ୍ମୁଖରେ କଟକ ସଦର ନେତା ଦିଲୀପ ମଲ୍ଲିକଙ୍କ ତତ୍ତ୍ୱାବଧାନରେ ପଞ୍ଚମୁଖୀ ମଣ୍ଡଳର ବିଜେପି ସଭାପତି ପ୍ରମୋଦ ଓଝାଙ୍କ ନେତୃତ୍ୱରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏହି ବିକ୍ଷୋଭରେ ବିଜେପିର ଜିଲ୍ଲାସ୍ତରୀୟ ନେତୃବୃନ୍ଦ ଓ ବିଜେପି କର୍ମୀମାନେ ଯୋଗ ଦେଇଥିଲେ। ଯଦି ରାଜ୍ୟ ସରକାର ବର୍ଦ୍ଧିତ ଶୁଳ୍କ ପ୍ରତ୍ୟାହାର ଏବଂ ଓଡ଼ିଆ ମାରଣା ନୀତି ପରିବର୍ତ୍ତନ ନ କରନ୍ତି, ତେବେ ଏହି ବିକ୍ଷୋଭ ଜନ ଆନ୍ଦୋଳନର ପରିଣତ ହେବ ବୋଲି ଦଳ ପକ୍ଷରୁ ଚେତାବନୀ ଦିଆଯାଇଛି।
ଆନ୍ଦୋଳନ ଆଗକୁ ଆହୁରି ତୀବ୍ରତର ହେବ ଏବଂ ଏକ ନିର୍ଣ୍ଣାୟକ ମୋଡ଼ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ନେବା ପାଇଁ ନିଷ୍ପତ୍ତି ନେଇଛି। ରାଜ୍ୟ ସ୍ତରରେ ଏ ବାବଦରେ ଆମର ରାଜ୍ୟ ସଭାପତି ପ୍ରେସ୍ କନଫରେନ୍ସ ମାଧ୍ୟମରେ ଆକୁ ଜଣାଇଛନ୍ତି ଏବଂ ଆଜି ସାରା ଓଡ଼ିଶାରେ ପ୍ରତ୍ୟେକ ବ୍ଲକ ସ୍ତରରେ, ମଣ୍ଡଳ ସ୍ତରରେ ଆମର ଏ ପ୍ରତିବାଦ ସଭା, ବିକ୍ଷୋଭ, ଘେରାଉ ଚାଲି ରହିଛି।
ଓଡ଼ିଶା ସରକାରଙ୍କର ଏ ଯେଉଁ ବିଦ୍ୟୁତ ଅହେତୁକ ବୃଦ୍ଧି ବିରୁଦ୍ଧରେ ଆଜି ସାରା ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ତରଫରୁ ବିକ୍ଷୋଭ ପ୍ରତିବାଦ ସଭା କରାଯାଉଛି। ରାଜ୍ୟ ସରକାରଙ୍କର ଏ ଯେଉଁ ଓଡ଼ିଆ ମାରଣା ନୀତି ବା ଗରିବକୁ ତଣ୍ଟି ଚିପା ଯେଉଁ ବ୍ୟବସ୍ଥା କରିଛନ୍ତି ଦର ବୃଦ୍ଧି କରିକି ବିଦ୍ୟୁତ ବିରୁଦ୍ଧରେ, ଏଇଟା ଆମେ ଆଜି ପ୍ରତିବାଦ କରୁଛୁ। ଆଉ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛୁ ଆଉ ଚେତେଇ ଦେଉଛୁ ମଧ୍ୟ, ଏ ସାଧାରଣ ଜନତାଙ୍କର ତଣ୍ଟି ନ ଚିପି ରାଜ୍ୟବାସୀଙ୍କୁ ସୁରକ୍ଷା ଦିଅନ୍ତୁ।
କରୋନା ମହାମାରୀ ସମୟରେ ପାଟନା ଅଞ୍ଚଳରେ ବିଭିନ୍ନ ଗଳିକନ୍ଦିରେ ବୁଲି ଖବର ଲୋକଲୋଚନକୁ ଆଣୁଥିବା ସମସ୍ତ ସାମ୍ବାଦିକଙ୍କୁ ଧନ୍ୟବାଦ ଜଣାଇଛନ୍ତି ବିଧାୟକ। ଏହି ଅବସରରେ କେନ୍ଦୁଝର ପାଟନା ବ୍ଲକରେ କାର୍ଯ୍ୟରତ ଥିବା 30 ଜଣ ସାମ୍ବାଦିକଙ୍କୁ ବିଧାୟକ ଜଗନ୍ନାଥ ନାୟକ ସମ୍ବର୍ଦ୍ଧିତ କରିଛନ୍ତି। ଏଥିସହ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଉପରେ ମଧ୍ୟ ଆଲୋଚନା କରାଯାଇଛି। ପୁଟୁଳିଆ କୃଷି ଉଦ୍ୟାନ ଫାର୍ମ ହାଉସ୍ରେ ଆୟୋଜିତ ହୋଇଥିବା ଏହି କାର୍ଯ୍ୟକ୍ରମ ସମ୍ପାଟଣା ସାମ୍ବାଦିକ ସଂଘର ବରିଷ୍ଠ ସାମ୍ବାଦିକ ନୃସିଂହନାଥ ସିଂ, ବିଶିଷ୍ଟ ଆଇନଜୀବୀ ରାହାସ ବିହାରୀ ପ୍ୟାଷ୍ଟ ସଂଘର ସଭାପତି ମହେଶ୍ୱର ପୃଷ୍ଟି, ଉପସଭାପତି ସମ୍ପାଦକ ପ୍ରମୁଖ ଚାଦର ଦେଇ ସମ୍ବର୍ଦ୍ଧିତ କରିଥିଲେ। ବିଧାୟକଙ୍କ ଏଭଳି ମହତ୍ତ୍ୱ କାର୍ଯ୍ୟକୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଇଛି। ଆସିବା ଖେଳ ଖବରକୁ। ଶ୍ରୀଲଙ୍କା ବିପକ୍ଷରେ ବିଜୟ ଅଭିଯାନ ଆରମ୍ଭ କରିଛି ଟିମ୍ ଇଣ୍ଡିଆ। ଖେଳାଯାଇଥିବା ପ୍ରଥମ ଦିନିକିଆରେ ଭାରତୀୟ ଟିମ୍ 7 ୱିକେଟରେ ଶ୍ରୀଲଙ୍କାକୁ ପରାସ୍ତ କରିଛି।
ଶ୍ରୀଲଙ୍କା ପ୍ରଥମ ମ୍ୟାଚ୍ ବ୍ୟାଟିଂ କରି ନିର୍ଦ୍ଧାରିତ 50 ଓଭରରେ 9 ୱିକେଟ୍ ହରାଇ 272 ରନ୍, 262 ରନ୍ ସଂଗ୍ରହ କରିଥିଲା। ଜବାବରେ ଭାରତ 36.4 ଓଭରରେ ମାତ୍ର 3 ୱିକେଟ୍ ହରାଇ ଲକ୍ଷ୍ୟକୁ ହାସଲ କରିନେଇଛି। କ୍ୟାପ୍ଟେନ୍ ଶିଖର ଧୱନଙ୍କ 95 ବଲ୍ରେ 6 ଚୌକା ଗୋଟେ ଛକା ମାରି ଅପରାଜିତ ରହି 86 ରନ୍ରେ ଇନିଂସ ଖେଳିଛନ୍ତି କ୍ୟାପ୍ଟେନ୍। ସିରିଜ୍ର ଦ୍ୱିତୀୟ ମ୍ୟାଚ୍ 20 ତାରିଖରେ ଖେଳାଯିବ। ଆସିବା ପାଣିପାଗ ଖବରକୁ। ରାଜ୍ୟରେ ଆଜି 6ଟି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ଅନ୍ୟ ଜିଲ୍ଲାଗୁଡ଼ିକର ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। 21 ତାରିଖ ସୁଦ୍ଧା ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହାର ପ୍ରଭାବରେ ରାଜ୍ୟରେ ଧୀରେ ଧୀରେ ବର୍ଷାର ପ୍ରଭାବ ବଢ଼ିବ। ସୋମବାର ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ସୁନ୍ଦରଗଡ଼, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳ ବର୍ଷା ହେବ ବୋଲି ଆକଳନ କରାଯାଇଛି। ସେପରି ରାଜ୍ୟରେ ବର୍ଷାର ପରିମାଣ ଚାଷୀଙ୍କ ଚିନ୍ତା ବଢ଼ାଇଛି। କମ୍ ବର୍ଷା ଯୋଗୁଁ 19ଟି ଜିଲ୍ଲାରେ ଚାଷ କାର୍ଯ୍ୟ ଭୀଷଣ ଭାବେ ପ୍ରଭାବିତ ହୋଇଛି। ଖବର ସାରିବା ପୂର୍ବରୁ ନଜର ପକାଇନେବା ପୁଣି ଥରେ ହେଡଲାଇନ୍ସ ଉପରେ। ରାଜ୍ୟରେ ତଳମୁହାଁ କରୋନା ଗ୍ରାଫ। 24 ଘଣ୍ଟାରେ 1648 ପଜିଟିଭ୍ ଚିହ୍ନଟ, 58 ଆକ୍ରାନ୍ତଙ୍କ ମୃତ୍ୟୁ। ଆରମ୍ଭ ହେଲା ସଂସଦର ମୌସୁମୀ ଅଧିବେଶନ। କୋଭିଡ କଟକଣାରେ ଚାଲିବ ଗୃହକାର୍ଯ୍ୟ। ଦରଦାମ ବୃଦ୍ଧି ଓ କୃଷି ଆଇନ ପ୍ରସଙ୍ଗ ହେବ ବିରୋଧୀଙ୍କ ମୁଖ୍ୟ ଅସ୍ତ୍ର। ଆଜି ସାରା ରାଜ୍ୟରେ ଗଡ଼ିଲା ବସ୍। ଯେତିକି ସିଟ୍ ସେତିକି ପାସେଞ୍ଜର। ଦାବି ପୂରଣ ନେଇ ପ୍ରତିଶ୍ରୁତି ମିଳିବା ପରେ ବସ୍ ଚଳାଇବାକୁ ଘରୋଇ ବସ୍ ମାଲିକ ସଂଘର ନିଷ୍ପତ୍ତି। ବାହୁଡ଼ା ପାଇଁ ପ୍ରସ୍ତୁତି ଜୋରଦାର। ଆଜି ରାତି 8ଟାରୁ 48 ଘଣ୍ଟା ପାଇଁ ଜାରି ହେବ କର୍ଫ୍ୟୁ। କୋଭିଡ କଟକଣା ଯୋଗୁଁ ସନ୍ଧ୍ୟା ଦର୍ଶନରୁ ବଞ୍ଚିତ ହେବେ ଭକ୍ତ। ଭାରତ ଶ୍ରୀଲଙ୍କା ପ୍ରଥମ ଦିନିକିଆ ମ୍ୟାଚ୍। ଶିଖର ଧାୱନଙ୍କ ବିସ୍ଫୋରକ ବ୍ୟାଟିଂ। ଶ୍ରୀଲଙ୍କାକୁ 7 ୱିକେଟରେ ହରାଇଲା ଭାରତ। ଚିନ୍ତା ବଢ଼ାଇଲା ମୌସୁମୀ। ଏବେ ବି ରାଜ୍ୟରେ ବର୍ଷା ପରିମାଣ କମ୍। ଚାଷ କାର୍ଯ୍ୟ ପ୍ରଭାବିତ, ଚିନ୍ତାରେ ଚାଷୀ। ବର୍ତ୍ତମାନ ସମୟ ଅପରାହ୍ନ ଖବରକୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.newsodia.com। ନମସ୍କାର।